କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶ ଲକଡାଉନରେ ରହିଛି। ରାଜ୍ୟରେ ମଧ୍ୟ ଲକଡାଉନ ଜାରି ରହିଛି। ଏହି ସମୟରେ ଗରିବ ଲୋକଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ରାସନ କାର୍ଡଧାରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ କରିଛନ୍ତି ସରକାର। ପରିବାର ପିଛା ଚାଉଳ, ଡାଲି ସମେତ ଆର୍ଥିକ ସହାୟତା ମଧ୍ୟ ସରକାର ଯୋଗାଉଛନ୍ତି। ହେଲେ ରାସନ କାର୍ଡ ନଥିବା ଗରିବ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ବହୁ ନିମ୍ନ ମଧ୍ୟବିତ୍ତ ପରିବାରକୁ ଏଭଳି ସଙ୍କଟ ସମୟରେ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ଏପରି ଲୋକଙ୍କ ଦୁଃଖ ଦେଖି ସହିପାରି ନାହାନ୍ତି 49 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଅଶ୍ୱିନୀ କୁମାର ସୁନ୍ଦରାୟ। ଶ୍ରୀ ସୁନ୍ଦରାୟଙ୍କ ନେତୃତ୍ୱରେ ଆଇଗିଣିଆ ଅଞ୍ଚଳର କିଛି ଯୁବକ ମିଳିତ ଭାବରେ ନିଜସ୍ୱ ପାଣ୍ଠିରେ ବିନା ରାସନ କାର୍ଡଧାରୀ ଏବଂ ଭଡ଼ା ଘରେ ରହୁଥିବା ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସାମଗ୍ରୀ ମଧ୍ୟରେ 2 କିଲୋ ଚାଉଳ, 500 ଗ୍ରାମ ଡାଲି, 200 ଏମ୍ଏଲ୍ ତେଲ, 1 କିଲୋ ଆଳୁ ବଣ୍ଟନ କରିଛନ୍ତି। ପ୍ରଥମ 2 ଦିନରେ 200ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସେ ଏହି ସୁବିଧା ପହଞ୍ଚାଇଥିବା ବେଳେ ଏହା ଆଗକୁ ଜାରି ରହିବ ବୋଲି ଶ୍ରୀ ସୁନ୍ଦରାୟ କହିଛନ୍ତି। ତେବେ ସରକାର ରାସନ କାର୍ଡଧାରୀଙ୍କ ସମେତ ଅନ୍ୟ ଗରିବ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ଦୁଃଖ ଏପରି ସମୟରେ ବୁଝିବାକୁ ଦାବି ହେଉଛି। ଏହି ସମୟରେ ସମସ୍ତଙ୍କ ପାଖରେ ସରକାର ସହାୟତା ପହଞ୍ଚାଇବା ଜରୁରୀ ବୋଲି ସାଧାରଣରେ ଦାବି କରାଯାଉଛି। ଅନ୍ୟପକ୍ଷରେ ବିନା ସରକାରୀ ଅର୍ଥରେ ନିଜ ନିଜ ପାଣ୍ଠିରୁ ରାସନ କାର୍ଡରୁ ବାଦ୍ ପଡ଼ିଥିବା ଗରିବଙ୍କୁ ସହାୟତା ପ୍ରଦାନ କରୁଥିବା ଯୁବକଙ୍କୁ ପ୍ରଶଂସା କରାଯାଉଛି।